ଏପରି କାମ କଲେ ହୋଇଥାଏ ଦୁନିଆର ସବୁଠାରୁ ବଡ଼ ପାପ। ମଣିଷ ଜୀବନରେ ଅନେକ ଦୁଃଖ ସମସ୍ୟା ଲାଗି ରହିଥାଏ। ତେବେ ଜୀବନରେ ମଣିଷ ପ୍ରତ୍ୟେକ କାମ କରିବା ଆଗରୁ ବୁଝି ବିଚାରି କାମ କରିବା ଉଚିତ। କଠିନ କାମ ସମସ୍ୟାରେ ସେବକର ସମ୍ପର୍କ ସମୟରେ ଭାଇର ବନ୍ଧୁର ଏବଂ ଆପତ୍ତି କାଳରେ ମିତ୍ରର ଅସଲି ପରୀକ୍ଷା ହୋଇଥାଏ। ଧନ ନାଶ ସମୟରେ ସ୍ତ୍ରୀର ପରୀକ୍ଷା ହୋଇଥାଏ। ସିଂହଠାରୁ ଗୋଟିଏ, କାଉଠାରୁ 5, ବଗଠାରୁ 4 ଏବଂ କୁକୁରଠାରୁ 6ଟି ଗୁଣ ଶିଖିବା ନିହାତି ଆବଶ୍ୟକ। ସବୁ କାମକୁ ମନ ଲଗାଇ କରିବା ଉଚିତ। ମନ ଦୁଃଖ ଥିବା ସମୟରେ ନିଜର ସମସ୍ୟା ଅନ୍ୟ ସାମ୍ନାରେ କୁହନ୍ତୁ ନାହିଁ। ମଣିଷକୁ ନିଜର କାମ ସବୁବେଳେ ନିଜ ହାତରେ ହିଁ କରିବା ଉଚିତ। ଧନ, ଜୀବନ, ବାସ୍ନା ଏବଂ ଭୋଜନ ଭଳି ଇଚ୍ଛା ମଣିଷର କେବେ ବି ଶେଷ ହୁଏ ନାହିଁ। ଭବିଷ୍ୟତ ସମସ୍ୟା ପାଇଁ ପୂର୍ବରୁ ହିଁ ଅଳ୍ପ ଧନ ସଞ୍ଚୟ କରିବା ଉଚିତ, କାରଣ ଖରାପ ସମୟରେ କେହି କାହାର ହୁଅନ୍ତି ନାହିଁ। ଜୀବନରେ ଅତି ଭଲ ହୋଇ ମଧ୍ୟ ଜୀବନ ବ୍ୟତୀତ କରିବା ଭଲ ନୁହେଁ, କାରଣ ଭଲ ମଣିଷକୁ ଲୋକେ ଦବାଇ ଦେବେ। ପୁଣି ଦୁନିଆରେ ମଣିଷ ପ୍ରତି ସବୁ ନଜର ଭଗବାନ ହିଁ ରଖିଥାନ୍ତି। ଏହି ସମଗ୍ର ଦୁନିଆ ବିବାଦରେ ଘେରି ହୋଇ ରହିଛି। ତେଣୁ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେବା ଉଚିତ। ଭଲ ଚରିତ୍ରର ଲୋକେ କେଉଁଠି ବି କେଉଁ ପରିସ୍ଥିତିରେ ରହିଲେ ବି ନିଜର ଭଲ ଚରିତ୍ରକୁ କେବେ ଛାଡ଼ନ୍ତି ନାହିଁ। ଅନ୍ନ, ପାଣି ଏବଂ ଜ୍ଞାନ ହିଁ ଜୀବନର ଅସଲ ମୂଲ୍ୟବାନ ଜିନିଷ ଅଟେ। ଆମଦାନୀ ଠାରୁ ଅଧିକ ଖର୍ଚ୍ଚ କରୁଥିବା ବ୍ୟକ୍ତି ଏବଂ ଅନ୍ୟ ବିଷୟରେ ଖରାପ ଚିନ୍ତା କରୁଥିବା ବ୍ୟକ୍ତି କେବେ ବି ଖୁସିରେ ରହିପାରେ ନାହିଁ। ସେହିପରି ଗୁରୁଙ୍କୁ ବିନା ପୂଜାରେ ମଣିଷ କେବେ ବି ଭଲ ଶିକ୍ଷା ଲାଭ କରିପାରିବ ନାହିଁ। ଯେଉଁ ନାରୀ ନିଜ ସ୍ୱାମୀଙ୍କ କଥା ମାନିନଥାଏ ଏବଂ ଭୁଲ କାର୍ଯ୍ୟ କରିଥାଏ, ସେହି ନାରୀର ସ୍ୱାମୀର ଆୟୁଷ କମିଯାଏ। ଜୀବନ ଅସ୍ଥାୟୀ ଅଟେ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ କାମରେ ଲଗାଇବା ଉଚିତ। ଯେଉଁ ବ୍ୟକ୍ତି ଅନ୍ୟର ମଙ୍ଗଳ କରିଥାଏ, କେବଳ ସେହି ବ୍ୟକ୍ତି ହିଁ ଶାନ୍ତିରେ ରହିଥାଏ। ଇନ୍ଦ୍ରିୟ ଉପରେ ସଂଯମ ରକ୍ଷା କରିବା ଏବଂ ଜୀବନ ଉପରେ ଦୟା କରିବା ଦ୍ୱାରା ହିଁ ମଣିଷକୁ ମୁକ୍ତି ମିଳିଥାଏ। ଭଲ କର୍ମ ଦ୍ୱାରା ହିଁ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଦେବଗୁରୁ ମଧ୍ୟ ପ୍ରସନ୍ନ ହୁଅନ୍ତି। ମଣିଷ ଦେହରୁ ଆତ୍ମାକୁ ଦୂର କରି କେବେ ବି ଚିହ୍ନି ହେବ ନାହିଁ। ମଣିଷର ଭାବନା ଅନୁଯାୟୀ ହିଁ ତାକୁ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।